ପଶ୍ଚିମ ଓଡ଼ିଶାରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ 211କୁ ବଢ଼ି ସାରିଲାଣି। ଜିଲ୍ଲାରେ ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କର ସଂଖ୍ୟା ବୃଦ୍ଧି ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ଅନ୍ୟ ରାଜ୍ୟର ହୋଇଥିବା ବେଳେ 9 ଜଣ ଅନ୍ୟ ଜିଲ୍ଲାର ହୋଇଥିବାର ସୂଚନା ରହିଛି। ତେବେ ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଅପଡେଟ୍ ନେବା ଦେବବ୍ରତ ଜେନା, ଆମର ସୁନ୍ଦରଗଡ଼ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, 211 ଅର୍ଥାତ୍ ଆମେ ଯେତେବେଳେ ପ୍ରଥମେ ଏ ଖବର ସାମ୍ନାକୁ ଆଣିଥିଲୁ, ଲୋକଲୋଚନକୁ ଆଣିଥିଲୁ, ସେତେବେଳେ ଯେଉଁ ସଂଖ୍ୟା ଥିଲା ସେତେବେଳେ ବି ଆମେ ୟାକୁ ନେଇ ଚିନ୍ତା ବ୍ୟକ୍ତ କରୁଥିଲେ, ତ 211ରେ ପହଞ୍ଚିଗଲାଣି। କିଭଳି ଭାବରେ ସଚେତନତା ଲୋକମାନଙ୍କ ଭିତରେ ପହଞ୍ଚା ଯାଉଛି ବା ସଚେତନ ଲୋକମାନଙ୍କୁ କରାଯାଉଛି ଏବଂ କିଭଳି ଭାବରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯାଇଛି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ ବର୍ତ୍ତମାନ ସ୍କ୍ରବ ଟାଇଫସ୍ ତାର କାୟା ବିସ୍ତାର କରିବାକୁ ଲାଗିଛି, ଇଏ ନେଇକରି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି କିଭଳି ଭାବରେ ତାକୁ ମୁକାବିଲା କରାଯାଇ ପାରିବ। କାରଣ ପ୍ରତିଦିନ ଏହାର ସଂଖ୍ୟା ବଢିବାରେ ଲାଗିଛି। ଯଦିଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ଏହାର ସଂଖ୍ୟା କମିବାରେ ନା ଧରୁନାହିଁ, ବରଂ ସଂଖ୍ୟା ବଢୁଛି। ଏଣୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ବିଭିନ୍ନ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ ସିଡିଏମଓ ମଧ୍ୟ ଯେଭଳି ଭାବରେ ପ୍ରତିଦିନ ସୂଚନା ଦେଉଛନ୍ତି ଯେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ କାମ କରୁଛୁ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବେ ସେ ସବୁ କୌଣସି ପ୍ରକାର କାମ କରୁନାହିଁ।
ଆପଣ ଯେତେବେଳେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଖବର ଏବେ ଗଣମାଧ୍ୟମରେ ଆସୁଛି, ଶିରୋନାମା ସାଜୁଛି, ତ ୟା ଭିତରେ ସ୍ଥାନୀୟ ଯୋଉ ଆପଣଙ୍କର ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ଭିତରେ ଆପଣ ଜାଣିବା ପାଇଁ ପାଉଛନ୍ତି ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତାକୁ ନେଇ ଆସିଛି ୟା ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହିଁ ସବୁଠାରୁ ବଡ ପ୍ରଶ୍ନ। ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ସଚେତନତାର ବାର୍ତ୍ତା ଦିଆଯାଉଛି ବୋଲିକିରି କହୁଛି, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ, କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଶା ଦିଦି, ଏଏନଏମ କି ଅଙ୍ଗନବାଡି କର୍ମୀ କାହାରିକୁ ଦେଖିନାହାନ୍ତି ଯିଏ ଲୋକଙ୍କୁ ସଚେତନ କରିବାକୁ ଆସୁଥିବ ବା ଲିଫଲେଟ ବାଣ୍ଟୁଥିବ। ଏଣୁ ଏହାକୁ ବାଦ ଦେଲେ ଯୋଉ ସ୍କ୍ରବ ଟାଇଫସ୍ ଯୋଉ କୀଟାଣୁ ଜନିତ ଯୋଉ କୁହାଯାଉଛି, ଲୋକ ଏହାକୁ ମଧ୍ୟ ଜାଣିପାରୁନାହାନ୍ତି ଯେ ସେ କୀଟାଣୁ ଦେଖିବାକୁ କିଭଳି, ତ ତାଠାରୁ ଲୋକ ଦୂରେଇ ରହିବେ। ଏବଂ ଯେଭଳି ଭାବରେ ଯୋଉ ବିଲକୁ ଯାଉଛନ୍ତି ଏବଂ ଜଙ୍ଗଲକୁ ଯାଉଛନ୍ତି, ସେଠାରୁ ହିଁ ବ୍ୟାପୁଥିବା କଥା ନେଇ କୁହାଯାଉଛି। ଏଣୁ ଲୋକ ଏହାକୁ ନେଇକି ଯଦିଓ ଭୟଭୀତ ଅଛନ୍ତି, କିନ୍ତୁ ତାଙ୍କର ପ୍ରତିଦିନ ଯୋଉ ଦୈନନ୍ଦିନ ଜୀବନଯାପନ ରହିଛି, ସେଥିପାଇଁ ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହାକୁ ବାଦ ଦେବେ ଯଦି ଯେଭଳି ଭାବରେ ବର୍ତ୍ତମାନ
ବିଶେଷଜ୍ଞଙ୍କୁ କହୁଥିବାର ଆମେ ଶୁଣିଥିଲୁ, ଯୋଉମାନେ ମେଡିକାଲ ଏକ୍ସପର୍ଟ ଡାକ୍ତର, ସେମାନେ ମଧ୍ୟ ଇଏ ମାନେ ଲୋକମାନଙ୍କୁ ଏ ଆଡଭାଇସ କରୁଥିଲେ, ପରାମର୍ଶ ଦଉଥିଲେ ଯେ ପ୍ରଥମେ ଯୋଉ ଏଇ ରୋଗଟିକୁ ଚିହ୍ନଟ କରିବା ଯେ ୟା ଦ୍ୱାରା ଆପଣ ଆକ୍ରାନ୍ତ ଅଛନ୍ତି ବା ଇନଫେକ୍ଟେଡ ହେଇଛନ୍ତି, ଏଇଟା ବଡ଼ ଗୁରୁତ୍ୱର କଥା। କାରଣ ଚିକିତ୍ସା କିଛି ଗୋଟେ କମ୍ପ୍ଲିକେଟେଡ ନୁହେଁ, କିନ୍ତୁ ଚିହ୍ନିବାଟା ବଡ଼ ଜରୁରୀ। ତ ଲୋକମାନେ ଏବେ ସେ ବାବଦରେ ସଚେତନ ହେଲେଣି ନା ନାହିଁ ଦେବବ୍ରତ?
ନିଶ୍ଚିତ ଭାବରେ ଯଦି ଗ୍ରାମାଞ୍ଚଳର କଥା ଯଦି ଆମେ କହିବା, ଲୋକ ବର୍ତ୍ତମାନ ମଧ୍ୟ ସ୍କ୍ରବ ଟାଇଫସ୍ ଯୋଉ ବ୍ୟାପୁଛି, ସ୍କ୍ରବ ଟାଇଫସ୍ କିଭଳି ଭାବରେ ବ୍ୟାପୁଛି ଏବଂ କାହିଁକି ବ୍ୟାପୁଛି, ଏ ବାବଦରେ ମଧ୍ୟ ପୁରାପୁରି ଘଟଣାକୁ ସେମାନେ ଜାଣିପାରି ନାହାନ୍ତି। କେବଳ ଜ୍ୱର ହେଉଛି, ଜ୍ୱର ହେଲା ପରେ ଝାଡା ବାନ୍ତି ହେଉଛି, ଲୋକ ସିରିୟସ ହେଉଛି, ହସ୍ପିଟାଲ ଯାଇକିରି ବହୁତ ଦେହ ଖରାପ ହଉଛି ଏବଂ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି ବୋଲି ଖବର ଆସୁଛି। ଯେଭଳି ଭାବରେ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ଜୀବନ ମଧ୍ୟ ନେଇଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ ଘଟଣା ଘଟି ନାହିଁ।
କିନ୍ତୁ ଉଦ୍ବେଗର ବିଷୟ କି ୟା ଭିତରେ ସଂଖ୍ୟା ଯାଇ 211ରେ ପହଞ୍ଚିଲାଣି ଏବଂ ଚିନ୍ତା ବଢୁଛି ସ୍କ୍ରବ ଟାଇଫସ୍ ସଂକ୍ରମଣ ଖାସ କରି ସୁନ୍ଦରଗଡ଼ରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।